ଗାଁର କ୍ଷତି କଲା, କାହା ଗାଡ଼ି ଗୋଇଠା ମାରିଲା, କ୍ଷତିପୂରଣ ଦେଲେ। କାହା ମଣିଷକୁ ଗୋଇଠା ମାରିଲା, ଛେଳିକୁ ଲାଷ୍ଟକୁ ମାରିଲା। ଆଉ ସେତେବେଳେ ପାଖରୁ ଗାଁ ଲୋକ କହିଲେ, ତମ ଛୁଆ ଅଟକେଇବ ନା ନା?
ଦୁନିଆରେ ସମସ୍ତ ମା ବାପାଙ୍କର ଇଚ୍ଛା ଥାଏ ଯେ ପୁଅ ବଡ଼ ହୋଇ ସେମାନଙ୍କର ବୁଢ଼ା କାଳରେ ସାହାରା ହେବ। କିନ୍ତୁ ପୁଅ ସିନା ବଡ଼ ହେଲା, ମାତ୍ର ମା ବାପାଙ୍କ ଆଶା ଆଶାରେ ହିଁ ରହିଗଲା। ଏମିତିକି ନିଜ ଜନ୍ମିତ ପୁଅକୁ ସୁରକ୍ଷା ଦେବାକୁ ଯାଇ ଗୋଟିଏ ମା ନିଜ ଛାତିରେ ପଥର ରଖି ଶିକୁଳିରେ ପଶୁ ପରି ବାନ୍ଧି ରଖିବାକୁ ବାଧ୍ୟ ହୋଇଛି। ଏପରି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନ ଚତୁରୀଘାଟି ଗ୍ରାମରୁ। ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ଗ୍ରାମର ଗୁରୁଭା ଟୁଡୁଙ୍କ ପରିବାର କହିଲେ ନିଜ ସ୍ତ୍ରୀ ସରୋଜିନୀ ଓ ଦୁଇ ପୁଅ। ତେବେ ବଡ଼ ପୁଅ ଚୁନୁରାମର ବୟସ 23 ବର୍ଷ ହୋଇଥିବା ବେଳେ ସେ ଦୀର୍ଘ 8 ବର୍ଷ ଧରି ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ସେପଟେ ସରୋଜିନୀଙ୍କ କହିବା ଅନୁଯାୟୀ 2012 ମସିହାରେ ଘରର ଆର୍ଥିକ ପରିସ୍ଥିତି ଅତି ଖରାପ ହୋଇଯାଇଥିଲା। ତେଣୁ ତାଙ୍କ ପୁଅ ଚୁନୁ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଇଥିଲା। ତେବେ ସେ ସେଠାରୁ ଫେରିବାର କିଛି ଦିନ ପରେ ତାର ମାନସିକ ସ୍ଥିତିରେ କିଛି ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା ଓ ଧୀରେ ଧୀରେ ସେ ମାନସିକ ରୋଗୀରେ ଏବେ ପରିବର୍ତ୍ତନ ହୋଇଯାଇଛି। ତେବେ ପୁଅର ଚିକିତ୍ସା ପାଇଁ ତାକୁ ବାରିପଦା ଓ କଟକକୁ ନେଇଯାଇଥିଲେ ମଧ୍ୟ ସେଠାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯାହାକି ଗୋଟିଏ ପଟେ ପରିବାରର ବୋଝ, ଅନ୍ୟପଟେ ରୋଗିଣା ପୁଅର ଚିକିତ୍ସା ଗୁରୁଭାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। ତେବେ ଗତ 5 ମାସ ହେବ ଚୁନୁ ଗ୍ରାମରେ ଛୋଟ ପିଲାମାନଙ୍କୁ ପିଟିବା ଭଳି ଘଟଣା ସାମ୍ନାକୁ ଆସିବା ପରେ ଗ୍ରାମବାସୀମାନେ ଯେ ଏପରି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସତର୍କ କରାଇ ଦେବାରୁ ନିଜ ପୁଅର ସୁରକ୍ଷାକୁ ଦୃଷ୍ଟିରେ ରଖି ଚୁନୁରାମକୁ ଦୀର୍ଘ 5 ମାସ ହେବ ଏକ ଲୁହା ଶିକୁଳିରେ ପଶୁ ଭଳି ବାନ୍ଧି ରଖିଛନ୍ତି ତାଙ୍କ ମା ଏବଂ ତାଙ୍କ ମା ସରକାରଙ୍କୁ ପୁଅର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ତ ଆଗରୁ ସେମାନେ ତାଙ୍କର ଜନ୍ମଗତ ତାଙ୍କର ନଥିଲା। ସେ ଯେତେବେଳେ 2000 ତାଙ୍କର 12ରୁ ଷ୍ଟାର୍ଟ ହେଲା, ଫାଷ୍ଟ ମାନେ ଭଲ ଥିଲେ ସେମାନେ। ମେଟ୍ରିକ୍ ଏକ୍ଜାମ୍ 2009ରେ ଦେଲେ। 9ରେ ଦେଲା ପରେ ଥରେ ଫେଲ୍ ହେଇଯାଇଥିଲେ। ତାପରେ ଆଉ ଥରେ ଏମିତି ଚେଷ୍ଟା କରୁଥିଲେ ଯେ ମୁଁ ପରୀକ୍ଷା ଦେଲେ କେମିତି ମୁଁ ପାସ୍ ହେବି। ତ ସେଇ ଅନୁସାରେ ସେମାନେ ଆଉ ଥରେ ବି ସେମାନେ ଏକ୍ସ ଫେଲ୍ ପରୀକ୍ଷା ସେମାନେ ହେଲେ। ତାପରେ ସେମାନେ ବାହାରକୁ ଯାଇଥିଲେ। ବାହାରକୁ କାମ ଆସି ଗୋଟେ ବର୍ଷ କାମ କଲା ପରେ ସେମାନେ ଆସିକି ତ ମାନେ ବାହାରକୁ କାମ ଆସିଲା ପରେ ସେମାନେ ଭଲ ଥିଲା ତାଙ୍କ ମାଇଣ୍ଡ। ତ ତାପରେ 3-4 ମାସ ପରେ ଜଣାପଡ଼ିଲା ଯେ ସେମାନେ ମେଣ୍ଟାଲିଟି ପ୍ରତି ସେମାନଙ୍କୁ ଗତି କରୁଛି। ତ ତାପରେ ଆମେ ମେଡ଼ିକାଲରେ ଦେଖେଇଛୁ, ବାରିପଦା ଦେଖେଇଲୁ, କଟକ ଦେଖେଇଲୁ, ଏବେ ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ଦେଖେଇଥିଲୁ। ତ ଆମେ ତ ଗରିବ ଲୋକ, ଆମେ ଖଟିକିଆ ଲୋକ। ତ ଏବେ ଆମେ ସେମିତି କିଛି ଆମ ଦ୍ୱାରା ଯାହା ବି ଆମେ ଟ୍ରିଟମେଣ୍ଟ କରୁଛୁ, ଏବେ ତ ଆମେ ସେମିତି କିଛି ଟ୍ରିଟମେଣ୍ଟ କରିପାରୁନୁ, କାରଣ ଆମ ପାଖରେ ସେତେ ପଇସା ନାହିଁ। ତ ଯାହା ବି ମାନେ ଜମିବାଡ଼ି କିମ୍ବା ଘର ଦ୍ୱାର ଗଛପତ୍ର ବିକିକି ଯାହା ବି ତାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଆମେ କରୁଥିଲୁ। ତ ଏବେ ଆମ ପାଖରେ ପଇସା ନାହିଁ। ତ ଆମେ ଯେଉଁ ଏବେ ଚେନ୍ରେ ତାକୁ ବାନ୍ଧିକି ରଖିଛୁ, ତ ସେ ଆମେ ଯଦି ତାକୁ ବାନ୍ଧିକି ଅଟକେଇବାନି, ଆଜିକି ହେଲାନି ସେ ଦୀର୍ଘ 5-6 ମାସ ହେଲାନି ଆମେ ତାକୁ ବାନ୍ଧିକି ରଖିଛୁ।
ସେ ମେଣ୍ଟାଲ ହେଇଛି 8 ବର୍ଷ ହେଲାଣି। ସେ ଆଗରୁ ଦେଖେଇଲେ ବାରିପଦା ହସ୍ପିଟାଲର, ସେଠି ଦେଖେଇକି ମୁର୍ମୁ ସାର୍ ଥିଲେ ସେଠି। ତାପରେ କଟକର ସେ ସେଠି ଭଲ ହେଲା ନାହିଁ, କଟକର ନେଇକି ମେଡ଼ିସିନ ଆଣିକି ଦେଲେ। ଆଉ ଏବେ ସେଠି ଭଲ ହେଲାଣି। ଭୁବନେଶ୍ୱର ଏମ୍ସ ମେଡ଼ିକାଲର ସେଠି ପାଖରୁ ଆମେ ଆଣୁଛେ ମେଡ଼ିସିନ। ସେଠି ଆଣି ଆଣି ଆମେ ତ ଗରିବ ଲୋକ, ଆଉ ଛୁଆ ଏମିତିଆ ମାନେ ଆଗରୁ ମେଟ୍ରିକ ପରୀକ୍ଷା ଦେଇକି ଆଉ ସିଏ ଥରେ ଦେଲା ମେଟ୍ରିକ୍ ପରୀକ୍ଷା, ଫେଲ୍ ହେଲା। ଆଉ ଥରେ ଗଲା, ମେଟ୍ରିକ୍ ପରୀକ୍ଷା ଦେଇକି ସିଏ ବାହାରକୁ ପଳେଇଲା। ସେ ବାହାରକୁ ଆସିକି ବର୍ଷେ ସିଆଡ଼େ କାମ କରିକି ଆସିକି ତା ବାହାରିଲା ମେଣ୍ଟାଲ। ବନ୍ଧା ହେଇଛି ହେଲାଣି 5 ମାସ ଖଣ୍ଡେ। ଆମେ ଚାହୁଁଛୁ ଯେ ନା ଛୁଆମାନେ ଭଲ ହେବା ପାଇଁ ସରକାର ପାଖରେ ଆମେ କହୁଛୁ ଯେ ଆମେ ଛୁଆଟା ଭଲ ହେନେ ହୁଏତ ସହଯୋଗ ପାଇଥିଲେ ଭଲ ହେଇଥାନ୍ତା।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ସହ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।